ରିଅଲ ଲାଇଫ୍ର ମାଟା ରିଅଲ ଲାଇଫ୍ରେ ଆସିକି ଆଈ ହେଇଯାଇଛି।
ସେମିତି କିଛି ବି ନାହିଁ। ମାନେ ଆର୍ଟିଷ୍ଟଙ୍କ ଲାଇଫରେ କେତେବେଳେ କାହାର କିଏ କ'ଣ ହୁଏ ଜାଣି ହୁଏନି।
ରିଅଲ ରିଲ୍ ସବୁ ଛାଡ଼, ସିଏ ମା ମୁଁ ତାର ହେଇପାରେ, ବଟ୍ ଏଇ ନାତିଆ ଟୋକାଟା ମୋର ମାନେ ବହୁତ ବଢ଼ିଆ। ନାତିକି ବହୁତ ଭଲ ପାଏ ଆଉ ନାତି ପାଇଁ ମୁଁ କିଛି ବି କରିପାରେ।
ଯେମିତି ଆପଣମାନେ ଦେଖୁଥିଲେ, ମା ଯେମିତି ପୁଅ ପାଇଁ ଯାହା କରୁଥିଲେ, ପ୍ରିୟଦର୍ଶିନୀ ଭଞ୍ଜ ଯେମିତି ମୋ ପାଇଁ ସବୁ କିଛି କରୁଥିଲେ, ଏବେ ଆଈ ସବୁ କିଛି କରିବେ, ତାଙ୍କ ଦାୟିତ୍ୱ ଆଈ ଏବେ କରୁଛନ୍ତି।
ଭୁଲିଗଲେ।
ଆଈଙ୍କର ଗୋଟେ ମାନେ ମାନିଆ ଡାଇଲଗ ଅଛି। ମୁଁ ଚାହିଁବି କି ଆଈ କହନ୍ତୁ ସେଇ ଡାଇଲଗଟା।
ଇଏ ମାନିଆ ଡାଇଲଗ, ଇଏ ଗୋଟେ ଜୁଆଇଁ ପୁଅ ପାଖରେ, ଜୁଆଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର। ଏଇଟା କ'ଣ ଜୁଆଇଁ ପୁଅକୁ କୁହେ? ଆଉ ଗୋଟେ ଅଛି, ଇଏ ଲୀଳାର ଲୀଳା ଆଗରେ କାହାରି ଲୀଳା କାଟୁ କରିବନି। ହଁ।
ମାନେ ଏଇ ଲୀଳା ଲୀଳା ଚାରିଥର କହିଲା ବେଳକୁ ଆମ ପାଟି ଲାଗିଯାଇଥିବ, କିନ୍ତୁ ବଢ଼ିଆ।
ଏଇଟା କେବଳ ଚରିତ୍ରରେ ନା?
ଚରିତ୍ରରେ।
କେବଳ ଚରିତ୍ରରେ, ନହେଲେ ଏ ଲୀଳା ଆଗରେ ସମସ୍ତଙ୍କ ଲୀଳା କାଟୁ କରେ, କେବଳ ୟାରି କିଛି ଔକାତ ନାହିଁ।
ମୋ ସାମ୍ନାରେ ଥର୍ମୋକୋଲ୍ ପଡ଼ିଛି, ମୋ ହାତ ଖୁଜୁମୁଜୁ ହେଉଛି, ଖାଲି ଏମିତି ଗୁଣ୍ଡ କରିବି। ଅଲରେଡ଼ି ଟିକେ କରିସାରିଲିଣି, ତାପରେ ଗାଳି ଶୁଣିଲି ଯେହେତୁ ଥୋଇଦେଲି, ନହେଲେ ଏବେ ମାଡ଼ ଖାଇଥାନ୍ତି କ୍ୟାମେରାମ୍ୟାନଙ୍କଠୁ, ଗାଳି ଶୁଣିଥାନ୍ତି ଆମ ଡିରେକ୍ଟରଙ୍କଠୁ। ଆଉ ଆଜ୍ you can C, ଅନ୍ୟ କୌଣସି ସିରିଏଲ୍ ଅପେକ୍ଷା ରାନୀ ସିରିଏଲ୍ରେ ସବୁତକ ନମୁନାଜ ଅଛନ୍ତି and I am the biggest one. ତାପରେ ସବୁ ହଁ, I know it feels bad କି ମୁଁ ନିଜକୁ ନିଜେ ନମୁନା କହୁଛି, ବଟ୍ what to do, ମୁଁ ଯାହା ମୁଁ ସେଇଆ। And Rani real actually Soni character ଯାହା, ରିଅଲି ମୁଁ ସେଇଆ। ତ ଏ ରାନୀଟା ମୋତେ ଟିକେ ଏଇ ଯେ ପର୍ଦେ କେ ପିଛେ ଯେଉଁମାନେ ସବୁ ଦେଖିବେ, ତାଙ୍କ ମୁଣ୍ଡ ଖରାପ ହେଇଯିବ, ସେ ଏମିତି କ'ଣ ହେଉଛି ଏ ପିଲାଟା। ଆଉ ବେଶୀ କିଛି କହିବିନି, ନହେଲେ ଗାଳି ଶୁଣିବି ପ୍ରବଳ। Thank you.
Makeup ନେଲା ପରେ ମେକଅପ୍ ଭାଇ ମୋତେ ପୁରା ଦେଖନ୍ତୁ, ଆମର ଯିଏ ମେକଅପ୍ରେ ଭାଇ ଅଛନ୍ତି ପ୍ରମୋଦ ଭାଇ, ବହୁତ ବଢ଼ିଆ ସେ ମେକଅପ୍ ଦେଇ ଦେଇଛନ୍ତି। ମୁଁ ଆପଣଙ୍କ ଆଗରେ ସବୁବେଳେ ଆପଣ ଯେଉଁ ରାଜାକୁ ଦେଖୁଛନ୍ତି ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ହେବାର ରାଜ ହେଉଛି ଆମର ମାନେ ପ୍ରମୋଦ ଭାଇଙ୍କ ହାତ, ଯେଉଁଟାକି ସବୁଦିନ ମୋତେ ସଜାଉଛି। ତାପରେ ଆପଣମାନେ ଦେଖୁଥିବେ ରାଜା ଏତେ ସାରା ଡାଇଲଗ୍ କହୁଛି, ରାଜା ଏତେ ସାରା, ମୁଁ ଏତେ ଡାଇଲଗ୍ ଘୋଷି ପାରେନି, କହିପାରେନି। ସବୁର କ୍ରେଡ଼ିଟ୍ ଯାଉଛି ଆମ ଡିରେକ୍ଟରଙ୍କୁ, ବିଶ୍ୱ ସାର୍। ତ ସେ କୌଣସି କାମରୁ ଆସିପାରୁନାହାନ୍ତି ଏବେ, ତାଙ୍କର ଦାୟିତ୍ୱ ନିଭାଉଛନ୍ତି ଆକାଶ ସାର୍, ଆକାଶ ଦାଦା, ମୁଁ ତାଙ୍କୁ ଦାଦା ବୋଲି ଡାକେ। ଆଉ ସେ ବହୁତ ବଢ଼ିଆ ଭାବରେ କରୁଛନ୍ତି, ଆମେ ବହୁତ ଏନ୍ଜୟ କରୁଛୁ ସୁଟିଂକୁ।